अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଖୁସିର କାରଣ ତ କୁହ।
ଖୁସିର କାରଣ ଏଇଟା, ରୁଦ୍ର ମୋ ସହିତ ଏନଗେଜମେଣ୍ଟ କରିବା ପାଇଁ ହଁ କହିଦେଲେ।
କଂଗ୍ରାଚୁଲେସନ୍ ଏଲି।
Thank you. ଜାଣିଛ, ସିଏ ନା ଆଗେ ଜମା ବି ରାଜି ହେଉନଥିଲେ। ତାପରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ବହୁତ ବୁଝେଇଲି, ତାପରେ ସେ ଯାଇକି ମୋ କଥାରେ ରାଜି ହେଇଗଲେ। କ'ଣ ହେଲା ମାୟା, ତମେ ଖୁସି ନାହଁ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଖୁସି, ମୁଁ ବହୁତ ଖୁସି।
ନା ମାୟା, କିଛି ତ ଅଛି, କିଛି ଗୋଟେ କଥା ଅଛି ଯୋଉଟା ତମେ ମୋତେ ଲୁଚଉଛ। ମାୟା, ତମକୁ ମୋ ରାଣ, ତମ ମନରେ ଯାହା ବି ଅଛି ସବୁ ସତ କଥା କହିଦିଅ ପ୍ଲିଜ୍।
ପ୍ଲିଜ୍ ଏଲି, ତମେ ମୋତେ ପଚାରନି। ମୁଁ କିଛି ବି କହିପାରିବିନି ଯେ ମୋ ମାଇଣ୍ଡରେ ଏବେ କ'ଣ ଚାଲିଛି।
ପ୍ଲିଜ୍ ମାୟା, ତମେ ମୋତେ ସବୁ ସତ କଥା କୁହ। ଦେଖ, ଯଦି ତମେ ମୋତେ କିଛି ନ କହିବ ନା, ତାହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି।
ମୋତେ ପ୍ରମିସ୍ କର, ମୁଁ ଯାହା ବି କହିବି ତମେ ସେସବୁ ଶୁଣିଲା ପରେ ପ୍ଲିଜ୍ ମୋ ଉପରେ ରାଗିବନି କି ମୋତେ ଗାଳି ଦେବନି। ଆଉ ଯଦି ତମେ ଏସବୁ କରିବ ତାହେଲେ ଆଗ ସବୁ ରାଗ ତକ ମୋ ଉପରେ ସୁଝେଇ ସାର, ତାପରେ ଯାଇକି ମୁଁ କହିବି। ମୁଁ ତମକୁ କେମିତି ବୁଝେଇବି ଯେ ଏଲି, ରୁଦ୍ରଙ୍କ ସହିତ ଏଙ୍ଗେଜମେଣ୍ଟ କରିବା ଏଇଟା ଭଲ କଥା, କିନ୍ତୁ ସେଇଥିରେ ବି ଗୋଟେ ଟେନସନ୍ ଅଛି।
ମାୟା, ତମେ ଏମିତି କ'ଣ ପାଇଁ କହୁଛ? ଦେଖ ମାୟା, ଯାହା କହିବାର ଅଛି ନା ଜଲ୍ଦି କୁହ, ମୁଁ ଆଉ ଏମିତି ରହିପାରୁନି।
କାହିଁକି ନା ମୋର ଡାଉଟ୍ ଅଛି। ମୋତେ ଲାଗୁଛି ରୁଦ୍ର ଆଉ ଝିଲିଙ୍କ ଭିତରେ କିଛି ଅଛି। I mean affair.
ମାୟା, ତମେ ଏସବୁ କ'ଣ କହୁଛ? ତମେ ବୋଧେ ଭୁଲି ଯାଉଛ କି ତମେ ଏ ଘରେ ଗୋଟେ ଗେଷ୍ଟ ହେଇକି ଅଛ। ଆଉ ଯଦି ମୁଁ ଚାହିଁବି ତାହେଲେ ତମକୁ ଏବେ ଏ ଘରୁ ବାହାର କରିପାରିବି।
ଏଲି, ମୁଁ ଜାଣିଥିଲି ତମେ ଏମିତି ରାଗିବ ବୋଲି, ସେଇଥିପାଇଁ ତମକୁ ମୁଁ କିଛି ବି କହୁନଥିଲି।
ଓ, just shut up, ମାୟା। ଏବେ ଏସବୁ କଥା କହିବା ବନ୍ଦ କର। ତମେ ଜାଣିଛ ମାୟା, ରୁଦ୍ର ଆଉ ଝିଲି ଭାଉଜଙ୍କ ସମ୍ପର୍କ ହେଲା କେବଳ ଭାଇ ଭଉଣୀର ସମ୍ପର୍କ, ତା ଛଡ଼ା ତାଙ୍କ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ।
ସରି ଏଲି, ମୁଁ ଯାହା ବି କହିଲି ଗୋଟେ ନାରୀର ଦୃଷ୍ଟିକୋଣରୁ କହିଲି। ଯଦି ତମକୁ ମୋ କଥା ଖରାପ ଲାଗିଥାଇପାରେ ତାହେଲେ ପ୍ଲିଜ୍ ଏଲି, ମୋତେ ତମେ କ୍ଷମା କରିଦେବ।
ମାୟା, ମତେ ଲାଗିଲା କି ମୋ ଏନଗେଜମେଣ୍ଟ କଥା ମୁଁ କେବଳ ତମ ସାଙ୍ଗରେ ସେୟାର କରିପାରିବି, କାରଣ ବାକି ଘର ଲୋକ ମୋ କଥା ଶୁଣିବାର ଅବସ୍ଥାରେ ନାହାନ୍ତି। ହେଲେ ତମେ ତମ ବାଜେ ଓପିନିଅନ ଦେଇକି ମୋର ସବୁ ଖୁସିକୁ ନଷ୍ଟ କରିଦେଲ। ଅନବିଲିଭେବଲ।
ଏଲିଦି, ତମେ ଏତେ ରାଗିଛ କ'ଣ ପାଇଁ?
ଭାଉଜ, ଇଏ ମାୟା ନା ପୁରା ପାଗେଳି, ତାକୁ ଏଇ ଘରୁ ଜଲ୍ଦି ବାହାର କରିଦିଅ।
ଏଲିଦି, ଏବେ ହଠାତ୍ କ'ଣ ଏମିତି ହେଇଗଲା ଯେ ତମେ ଏମିତି କଥା କହୁଛ?
ଖୁସିର କାରଣ ଏଇଟା, ରୁଦ୍ର ମୋ ସହିତ ଏନଗେଜମେଣ୍ଟ କରିବା ପାଇଁ ହଁ କହିଦେଲେ।
ରୁଦ୍ର ଆଉ ଝିଲିଙ୍କ ଭିତରେ କିଛି ଅଛି। I mean affair.
ଏଲିଦି, ଏଇଟା ତ ପୁରା ଭୁଲ କଥା। ଆମ ଦି ଜଣଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ଅଛି।
ଭାଉଜ, ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି, ସେଇଥିପାଇଁ ତ କହୁଛି ଏଇ ମାୟାଟା ନା ପୁରା ପାଗେଳି, ତାକୁ ଏଇ ଘରୁ ଜଲ୍ଦି ବାହାର କର।
ହଉ ହଉ ଏଲିଦି, ତମେ ଟିକେ ଶାନ୍ତ ହେଇଯାଅ। ସେ ମାୟା କଥା ଛାଡ଼, ମୁଁ ଆଗେ ତମକୁ କଂଗ୍ରାଚୁଲେସନ୍ କହୁଛି।
ଭାଉଜ, ଆଗ କଂଗ୍ରାଚୁଲେସନ୍ସ କୁହନ୍ତି।
ହଁ ହଁ, ସେଇ ଏକା କଥା। ଯାହା ହଉ ପୁଲିସ ଭାଇ ମାନିଗଲେ, ଆମ ଘରକୁ ପୁଣି ଥରେ ଖୁସିର ଲହରୀ ଫେରି ଆସିବ। ଜାଣିଛ ନା ଏଲିଦି, ଆଜି ବୋଧେ ସେଇଦିନ ଯେଉଁଦିନ ମିଠା ମହଲକୁ ଖୁସି ପୁଣି ଥରେ ଫେରି ଆସିବ।
ମୁଁ ଆଶା କରୁଛି ଭାଉଜ, ତମେ ଯେମିତି କହିଛ ଏକ୍ଜାକ୍ଟ ସେମିତି ହଉ, ଆଉ ଏ ଘରେ ପୁଣି ଥରେ ଖୁସି ଫେରି ଆସୁ।
ଆଚ୍ଛା ଏଲିଦି, ଦାଦା ଆଉ ସାନମା ଏ ବିଷୟରେ ଜାଣିଛନ୍ତି ତ? ତାଙ୍କଠୁ ବି ପରମିସନ୍ ନେବାକୁ ପଡ଼ିବ। ଆହୁରି ବହୁତ କାମ ବାକି ଅଛି, ଆଉ ପୁଣି ନନ୍ଦାଦିଙ୍କୁ ବି ବୁଝିବାକୁ ପଡ଼ିବ। ସେ ତାଙ୍କ ଦୁଃଖରୁ ବାହାରି ତମ ଖୁସିରେ ସାମିଲ ହୁଅନ୍ତୁ। ଜେଜେ ଆଉ ଜେଜେମା ନା ଆଶ୍ରମକୁ ଯାଇଛନ୍ତି, ମୁଁ ତାଙ୍କୁ ଫୋନ୍ କରିକି ଡାକି ଦେଉଛି, ସିଏ ଆସିକି ବାକି ସବୁ କଥା ବୁଝିବେ।
ଏଲି, ତୁ କ'ଣ କହୁଛୁ ନିଜେ ବୁଝିଛୁ ତ? ଆରେ ଏସବୁ କେବେ ହେଲା, କେମିତି ହେଲା? ଭଗବାନ ଭଗବାନ, ମୁଁ କିଛି ବୁଝିପାରୁନି।
ମାମା, ଭଲ ପାଇବାଟା ଗୋଟେ ଏମିତିଆ ଜିନିଷ ଯୋଉଟା ନା ସମସ୍ତେ ବୁଝିପାରନ୍ତି ନା ଜାଣିପାରନ୍ତି।
ମାମା, ତମେ ଯାହା ଶୁଣୁଛ ସେସବୁ ସତ, ଆଉ ଫୁଲବଲ ପାର୍ଟି ଏ କଥାଟା ଆଗରୁ ଜାଣିଛନ୍ତି।
ଆରେ ମୁଁ ଏ କ'ଣ ଶୁଣୁଛି, ମୋ ନାତୁଣୀ କୁଆଡ଼େ ଗୋଟେ ପୋଲିସ ବାଲା ପସନ୍ଦ କରିଛି। ଆରେ ଭାଇ, ମୁଁ ତ ଭାରି ଖୁସି। ସତରେ ଘରେ କେହି ଜଣେ ପୋଲିସ ଅଫିସର ରହିବା ଦରକାର।
ହେଲା ମା ହେଲା, ମୁଁ ଆଜି ବହୁତ ଖୁସି।
କିନ୍ତୁ ଏଲି, ରୁଦ୍ର ତୋଠୁ ବୟସରେ ବହୁତ ବଡ଼।
ବୋଉ, ତୁ ଟେନସନ୍ ନେ ନା। ଆରେ ତୋ ଶାଶୁଙ୍କ ଠାରୁ ମୁଁ ବୟସରେ ବହୁତ ବଡ଼ ନା, ଆମେ ସଂସାର କରିନୁ ନା ଭଲ ପାଇବାରେ କମ୍ ଅଛି ନା କ'ଣ ସୁଷମା?
ତମେ ଟିକେ ଚୁପ୍ ରହିଲ।
ଆରେ ବାह, ଆମ ଏଲି ତ ପୁରା ସିକ୍ସର ମାରିଦେଲା। ଆଚ୍ଛା ଏଲି, ସିଦ୍ଧାର୍ଥ କ'ଣ ଏସବୁ ଜିନିଷ ଏନ୍ଜୟ କରିପାରିବ?
ନିଶ୍ଚୟ କରିପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।